ପାଣି ପାଇଁ ମିଳୁନାହାନ୍ତି ଝିଅ, ଘରେ ଘରେ ପ୍ରାପ୍ତ ବୟସ୍କ ବାଡୁଅ ପୁଅ। ଏ କଥାଟି ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ ଏମିତି ଏକ ଅଭିଯୋଗ ଆସିଛି ପାପଡ଼ାହାଣ୍ଡି ବ୍ଲକର ବଡ଼ବାର୍ଲି ଗାଁରୁ। ଜଳସଙ୍କଟ ଯୋଗୁଁ ଅବିବାହିତ ଅଛନ୍ତି ଗାଁର ଅଧିକାଂଶ ଯୁବକ। ଗାଁରେ ଅନ୍ୟ ସବୁ ସୁବିଧା ଥିଲେ ବି ବର୍ଷ ତମାମ ପାନୀୟ ଜଳ ଯନ୍ତ୍ରଣା ଭୋଗୁଛନ୍ତି 218 ଆଦିବାସୀ ଓ ଦଳିତ ପରିବାର। ପାଣି ପାଇଁ ଯିବାକୁ ପଡୁଛି ବହୁ ଦୂର। ତେଣୁ ଏଠାରେ ଝିଅ ବାହା ଦେବାକୁ ଡରୁଛନ୍ତି ବାପା ମା। ବାରମ୍ବାର ବାହାଘର ଲାଗୁଛି ଆଉ ଭାଙ୍ଗି ଯାଉଛି ବୋଲି ଅଭିଯୋଗ ହୋଇଛି।
ଏ ଗାଁ ଝିଅ ପୁଅକୁ ଝିଅ ଦେବା ପାଇଁ ରାଜି ହଉନାହାନ୍ତି, ପାଣି ନାହିଁ ବୋଲି। ପାଣି ନାହିଁ, ସେ ଗାଁ ଆମେ ଦେବୁ ନାହିଁ, ଆମର ଝିଅମାନେ ଅସୁବିଧା ହେଇଯିବେ ବୋଲି ଝିଅମାନେ ବି ଦେଉନାହାନ୍ତି। ହେଲେ ସବୁ ତ ଦେଲେ, ସ୍କୁଲ ଦେଲେ, ଆଉ ଲକ୍ଷ୍ମୀ ବସ୍ ବି ଦେଲେ, ସମସ୍ତେ ସୁବିଧା କଲେ ସିନା, ପାଣି ନାହିଁ ସରକାର ବି।
ଇଏ ଆମ ଗାଁରେ ତ ପାଣି ଅସୁବିଧା, ସେଥିପାଇଁ ଆମ ମାଇକିଣା ପଳାଇଲା। ପାଣି ବହୁତ ଅସୁବିଧା ହେଉଛି ତ ଆମ ଗାଁରେ, ମୁଁ ରହିପାରିବି ନାହିଁ ବୋଲି କହିଲା। ବାବୁ ଗୋଟେ ଅଛି।
ପ୍ରଚଣ୍ଡ ରୌଦ୍ରତାପରେ ଜଳସଙ୍କଟ। ଘରକୁ ଘର ବିଛା ଯାଇଛି ପାଇପ୍, ମିଳୁନି ବୁନ୍ଦାଏ ପାଣି। ଅଚଳ ନଳକୂପ, ସାହାରା ଝରଣା ପାଣି। 100 ବର୍ଷର ବଡ଼ବାର୍ଲି ଗାଁର ଶୋଷ ମେଣ୍ଟାଉଛି ଝରଣା ପାଣି। କାରଣ ଗାଁରେ ଥିବା ନଳକୂପରେ କେଉଁଠି ଶିକୁଳି ଝୁଲୁଛି ତ ଆଉ କେଉଁଠି ଅଚଳ। କେବଳ ଏତିକି ନୁହେଁ, ଚକିତ କଲାପରି କଥା ହେଉଛି ପାନୀୟ ଜଳ ପ୍ରକଳ୍ପର ପାଣି ଟାଙ୍କି ବି ରହିଛି। ଘରକୁ ଘର ବିଛାଯାଇଛି ପାଇପ୍, ତଥାପି ପାଣି ବୁନ୍ଦାଏ ମିଳୁନାହିଁ। ତେଣୁ ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ପାହାଡ଼ି ଝରଣାରୁ ପାଣି ସଂଗ୍ରହ କରିଥାନ୍ତି ଗ୍ରାମବାସୀ।
ମ୍ୟାରେଜ ପାଇଁ ପ୍ରସ୍ତାବ କୋଉଠି ନେଇକି ଗଲେ ସେମାନେ ରାଜି ଅଛନ୍ତି, ଆଉ ଆମର ଦେଶିଆ ଅନୁସାରେ ନାଇକି ଘର ଦେଖାଣି ବୋଲି କହିବେ। ସେ ଘର ଦେଖାଣି ଆଇଲା ପରେ ନାଇକି ଗାଁର ପରିସ୍ଥିତି ସେମାନେ ଜାଣିକି ଏତେ ଦୂରରୁ ମୋର ଝିଅ ପାଣି ବୋହି ପାରବ କି ବୋଲି ସେମାନେ କନ୍ୟା ଦେବାରେ ରାଜି ହଉନାହାନ୍ତି।
ଦୀର୍ଘ ଦିନର ସମସ୍ୟା, ହେଲେ ଶୁଣିବାକୁ କେହି ନାହିଁ। ନେତା ମନ୍ତ୍ରୀଙ୍କଠୁ ନେଇ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ବି ଫଳ ଶୂନ। ଅସହ୍ୟ ହୋଇ ଏବେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଅନ୍ୟପଟେ ଏବେଠୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ସହ ମେ 15 ସୁଦ୍ଧା ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ପାପଡ଼ାହାଣ୍ଡି ବିଡିଓ।
ଏଭ୍ରିଡେ ବ୍ୟବହାର ପାଇଁ ପିଇବା ପାଣି ଛାଡ଼ିକି ଗାଧୋଇବା ଅଥବା କପଡ଼ା ଧୋଇବା, ଏସବୁ କାମରେ ସେମାନେ ୟୁଜ୍ କରୁଛନ୍ତି। ସେଇଟାକୁ ଆମେ ଆଉ ଟିକେ ପ୍ରୋସିଡ଼ କରିବା ଆଉ ଲୋକଙ୍କୁ ହେଲ୍ପ କରିବା। କିନ୍ତୁ ପିଇବା ପାଣି ପାଇଁ ଆମେ ବର୍ତ୍ତମାନ ସମସ୍ୟା ଅଛି, ସେଇଟାକୁ ଆଗେ ଦୂରୀଭୂତ କରିବା ଜରୁରୀ।
ପୂର୍ବରୁ ମଧ୍ୟ ସରକାରୀ ବାବୁଙ୍କ ପ୍ରତିଶ୍ରୁତି ମିଳିଛି, କିନ୍ତୁ ସମାଧାନ ହୋଇନି। ଏବେ ପୁଣି ପ୍ରତିଶ୍ରୁତି। ଏତେ ପରେ ବି କେବେ ଜଳ ଯନ୍ତ୍ରଣାରୁ ମୁକୁଳିବେ ଗ୍ରାମବାସୀ, ତାକୁ ହିଁ ଅପେକ୍ଷା। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।